यार, इतना बुरा लगा मुझे उस टाइम, इतना बुरा लगा। फिर आप उड़ीसा ब्लॉग क्यों नहीं बनाते हो? ଠିଆ ହେଇପାରୁନି ଠିକ୍ ସେ। ମୋତେ ହିନ୍ଦୀ କହିବାକୁ ଏତେ ଭଲ ଲାଗୁଛି, ଓଡ଼ିଆ କହିବାଟା ମୋତେ ବିଲକୁଲ ପସନ୍ଦ ନୁହଁ। ଆଜିଠୁ ଖାଣ୍ଟି ଓଡ଼ିଆ ହେବ, ହିନ୍ଦୀ ବିଲକୁଲ ବି ଆସିବନି। Hello guys, welcome to my YouTube channel, welcome to new vlog. So ତ ସାଙ୍ଗମାନେ, ଆଜିଠୁ no Hindi, only Odia, okay? Because ମୁଁ ଓଡ଼ିଆ, ତ ମୁଁ ସବୁବେଳେ ଓଡ଼ିଆ କହିବାଟା ଭଲ ହେବ। ହିନ୍ଦୀ ବି କହିବାଟା କିଛି ଖରାପ ନାହିଁ, ବଟ୍ ମୁଁ ଯେହେତୁ ଓଡ଼ିଶାର, ଓଡ଼ିଶା ଝିଅ, ମୁଁ ହିନ୍ଦୀରେ କାହିଁକି ବ୍ଲଗ୍ ବନେଇବି? ମାନେ ଯେମିତିକି ମୋତେ ଓଡ଼ିଆ କହିବାକୁ ବହୁତ ଖରାପ ଲାଗୁଛି, ସେମିତି ନାହିଁ। ହଁ, ମୁଁ ଗୋଟେ ମାନେ କହିଦେଉଥିଲି, ମାନେ ସେମିତି ନାହିଁ ଯେ ମାନେ ଓଡ଼ିଆ କହିବା ପାଇଁ ମୋତେ ଖରାପ ଲାଗୁଥିଲା, ସେମିତି ନାହିଁ। ବଟ୍ ମୁଁ ଭାବୁଛି ଏଥର ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନେଇବି। ମୋ ହଜବେଣ୍ଡ ବି ମୋତେ ବହୁତ ଥର କହିଲେଣି, ବହୁତ ଥର, ବଟ୍ ମୁଁ ହିଁ ତାଙ୍କ କଥାକୁ ଇଗ୍ନୋର କରିଦେଉଥିଲି। ନା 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 ୟାର, ହିନ୍ଦୀରେ କହିଦେଲେ କ'ଣ ଖରାପ ହେଇଯାଉଛି? ହିନ୍ଦୀରେ କହିଦେଲେ କ'ଣ ଏତେ ଖରାପ ଜିନିଷ? ସେ କହୁଥିଲେ ଖରାପ ନାହିଁ, ଯେହେତୁ ଆମେ ଓଡ଼ିଆ, ତ ଆମେ ତୁ ଆମ ଓଡ଼ିଶାର ନାଁକୁ ରୋଶନ କର ନା। ଓଡ଼ିଆ ଓଡ଼ିଆ କହିକି ଯେତେବେଳେ ଆମେ ପ୍ରାଉଡ଼୍ ଫିଲ୍ ଯେହେତୁ ଆମେ କରୁଛୁ, ଓଡ଼ିଆରେ ଆମେ ଯେହେତୁ କଥା ହେଇକି ଆମେ ପ୍ରାଉଡ଼୍ ଫିଲ୍ କରୁଛୁ, ତ ସେମିତି ଓଡ଼ିଆରେ କଥା ହେଇକି, ଓଡ଼ିଆରେ କହିକି ବ୍ଲଗ୍ ବନା। ତ ସେଥିପାଇଁ ମୁଁ ଭାବିଛି ଆଜିଠୁ ମୁଁ ଓଡ଼ିଆ କହିବି, ଓଡ଼ିଆରେ ବ୍ଲଗ୍ ବନେଇବି। ଆଜିଠୁ ଖାଣ୍ଟି ଓଡ଼ିଆ ହେବ, ହିନ୍ଦୀ ବିଲକୁଲ ବି ଆସିବନି, ହେଲା। ଏମିତି କହି କହି ଆକ୍ଚୁଆଲି ଆମେ କ'ଣ ହେଇଛି ନା, ଆମେ ଧୀରେ ଧୀରେ ଆମେ ଓଡ଼ିଆ ଭାଷାକୁ ଭୁଲିଗଲେଣି, ହେଲା। ଆମେ ଓଡ଼ିଆ ଭାଷାକୁ ଧୀରେ ଧୀରେ ଭୁଲିବାକୁ ଗଲୁଣୁ। ଆଉ ନେଇକି ଆମେ ଧୀରେ ଧୀରେ ଆମେ ଏମିତି ହେଇଯିବ ଯେ ଆଉ କିଛି କିଛି ବର୍ଷ ପରେ ହେଇଯିବ, ଲୋକ ସବୁ ହିନ୍ଦୀ ଇଂଲିଶ ହିଁ କହି ଚାଲିବେ ସିନା, କେହି ଓଡ଼ିଆ କହିବା ପାଇଁ ଭଲ ପାଇବେନି। ତ ମୁଁ ଭାବୁଛି ଆଜିଠୁ ମୁଁ ଓଡ଼ିଆ ବ୍ଲଗ୍ ବନେଇବି। ଓଡ଼ିଶାର ଯେମିତି ଓଡ଼ିଶାରେ ସମସ୍ତେ ଓଡ଼ିଆ ବ୍ଲଗ୍ ବନେଇକିନା ଆଗକୁ ବଢ଼ୁଛନ୍ତି, ମୁଁ କାହିଁକି ଗୋଟେ ହିନ୍ଦୀ କହିକି ଏକା ସାଙ୍ଗରେ, ସତେ କି ମୁଁ କାହିଁକି ଗୋଟେ ହିନ୍ଦୀ କହିକି, ମାନେ ଛାଡ଼ ନା। ଆଜିଠୁ ମୁଁ ଭାବିଛି, ମାନେ ମୋ ହଜବେଣ୍ଡ କଥା ଶୁଣିବା ନିହାତି ଦରକାର। ଆକ୍ଚୁଆଲି ବି ମୋ ହଜବେଣ୍ଡ ମୋତେ ବାରମ୍ବାର କହିଛନ୍ତି ବି କି ତୁ ଓଡ଼ିଆ ବ୍ଲଗ୍ ବନା, ଓଡ଼ିଆରେ ହିଁ ବ୍ଲଗ୍ ବନା, ଆମର ଯେହେତୁ ତୁ ଓଡ଼ିଆ ଝିଅ, ତୁ ଓଡ଼ିଆରେ ବ୍ଲଗ୍ ବନା, ଦେଖିବୁ ବହୁତ ଭଲ ଲାଗିବ ତୋତେ, ନିଜକୁ ବି ଭଲ ଲାଗିବ। ମୁଁ ବି ସେଇଟା ଭାବୁଥିଲି, ହେଲା, ମୋତେ ବି ନିଜକୁ ସାଟିସ୍ଫାଏଡ଼୍ ଫିଲ୍ ହେଉନଥିଲା। ଯେହେତୁ ମୁଁ ଓଡ଼ିଆ ଝିଅ, ସେଥିପାଇଁ ଓଡ଼ିଆ କହିବାଟା ହିଁ ଠିକ୍ ହେବ, ହେଲା। ଆଉ ଏମିତି ନାହିଁ ଯେ ଓଡ଼ିଆ ଝିଅମାନେ ହିନ୍ଦୀ କହୁନାହାନ୍ତି, ସେମିତି ନାହିଁ। ହିନ୍ଦୀରେ ବି କଥା ହୁଅ, ବଟ୍ ମୁଁ ଯେହେତୁ ଓଡ଼ିଆ, ତ ମୁଁ ଆମ ଓଡ଼ିଆ ଭାଷାଟାକୁ ଆଗକୁ ବଢ଼ାଇବା ଦରକାର, ଆମ ଓଡ଼ିଆ ଭାଷାଟାକୁ ଦୂର ଦୂର ତକ ପହଞ୍ଚେଇବା ଦରକାର, ହେଲା। ସେମିତିରେ ବି ଆମ ଓଡ଼ିଆ ଭାଷା ବହୁତ ବହୁତ ମାନେ ଫେମସ୍ କହିବାକୁ ଗଲେ, ହେଲା। ଆମ ଓଡ଼ିଆ ଭାଷା ବହୁତ ଫେମସ୍। ସେମିତି ନାହିଁ ଯେ ଆମ ଓଡ଼ିଆ ଭାଷା ବିଲକୁଲ ବି ଫେମସ୍ ନାହିଁ ଆଉ ମୁଁ ଓଡ଼ିଆ ଭାଷାକୁ ଆଗକୁ ନେବି, ସେମିତି ନାହିଁ। ବଟ୍ ମୁଁ ଚାହୁଁଛି ଆମ ଓଡ଼ିଆ ଭାଷା ଆଗକୁ ବଢ଼ୁ, ଲୋକ ଜାଣନ୍ତୁ ଆମ ଓଡ଼ିଆ ଭାଷା ବୋଲି ଆହୁରି ଅଛି ଗୋଟେ, ହେଲା। ଆମେ ଓଡ଼ିଶା ଝିଅ, ଆମେ ଓଡ଼ିଶା ବୋଲି ଗୋଟେ ଷ୍ଟେଟ୍ ଅଛି, ହେଲା। ଲୋକ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଓଡ଼ିଶାକୁ ମାନେ ଭାବନ୍ତି, ଓ ଓଡ଼ିଶା ଏତେ ଗରିବ, ଏତେ ଗରିବ ଷ୍ଟେଟ୍ ସେଇଟା ଗୋଟେ, ବଟ୍ ସେମିତି କିଛି ନାହିଁ, ହେଲା। ମାଇଣ୍ଡ ସେଟ୍ ଖାଲି ଏଇଟା। ବାସ୍, ମୁଁ ଏତିକି ଚାହୁଁଛି, ମୁଁ ଆଜିଠୁ ଓଡ଼ିଆ କହିବି, ଓଡ଼ିଆରେ ବ୍ଲଗ୍ ବନେଇବି, ଆମ ଓଡ଼ିଶାର ନାଁ ରୋଶନ ହେବ, ବାସ୍। ଯେମିତି ସମସ୍ତେ ଭାଇ ଭଉଣୀମାନେ ଓଡ଼ିଆ ବ୍ଲଗ୍ ବନାଉଛନ୍ତି, ମୁଁ ବି ସେମିତି ଆଜିଠୁ ଓଡ଼ିଆ ବ୍ଲଗ୍ ବନେଇବି। ପ୍ରାଉଡ଼ଲି କହିବି ଯେ ମୁଁ ଓଡ଼ିଆ ଝିଅ। ମୁଁ ଗୋଟେ ମାନେ ସତେକି ବହୁତ ମାନେ ଯେମିତିକି ମୋତେ ହିନ୍ଦୀ କହିବାକୁ ଏତେ ଭଲ ଲାଗୁଛି, ଓଡ଼ିଆ କହିବାଟା ମୋତେ ବିଲକୁଲ ପସନ୍ଦ ନୁହଁ। ସେମିତି ନାହିଁ, ମୁଁ ଆଜିଠୁ ଓଡ଼ିଆରେ ବ୍ଲଗ୍ ବନେଇବି। ଓଡ଼ିଆ, ଓନ୍ଲି ଓଡ଼ିଆ ଚାଲିବ, ଆଉ ହିନ୍ଦୀ ନାହିଁ। ତ ଛାଡ଼ନ୍ତୁ, ଆଜିଠୁ ତ ଓଡ଼ିଆ ବ୍ଲଗ୍ ଚାଲିବ। ଏବେ ଟାଇମ୍ ହେଇଗଲାଣି 6:30, ସନ୍ଧ୍ୟା 6:30 ହେଲା। ଆଜି ଟିକେ ମୋ ଦେହଟା ଭଲ ନାହିଁ, ପାଦ ଦିରେ ଏତେ ପେନ୍ ହେଉଛି, ଏତେ ପେନ୍ ହେଉଛି ଯେ ମାନେ କ'ଣ କହିବି, ମାନେ ଠିଆ ହେଇପାରୁନି ଠିକ୍ସେ, ଭଲସେ। ମୁଁ ଠିକ୍ ସେଇ ଯେଉଁ ଉପରେ ଯେଉଁ ଓଳା ହେଇଛି ନା, ଏଇଟା ଇଗ୍ନୋର କରିବେ, ହେଲା। କେବେଠୁ ଓଳା ହେଲାଣି ସେଟା। ଆକ୍ଚୁଆଲି ବାହାରେ ବର୍ଷା ପଡ଼ୁଛି, ବାହାରେ ବର୍ଷା ପଡ଼ିବା ଯୋଗୁଁ ବାହାର କୌଣସି କପଡ଼ା ଟିକେ ଶୁଖୁନି, ଶୁଖୁନି, ସେଇଥିପାଇଁ ମାନେ ବିଲକୁଲ ବି ସ୍ମେଲ୍ ହେଉଛି। ସେଥିଲାଗି ଘର ଭିତରେ ଶୁଖା ହେଇଛି। ଘର ଭିତରେ କେତେ ଶୁଖେଇବ? ବାହାରେ ଯେତେବେଳେ ବର୍ଷା ହେଉଛି, ଘର ଭିତରେ କ'ଣ ଖରା ହେବ? ନାଇଁ ନା। ସେଥିଲାଗି ଅଧା ଶୁଖେଇଛି, ଅଧା ଏମିତି ପଡ଼ିକି ଏବେ ଅଛି। ଏଗୁଡ଼ାକ ଆଣିକି ଏବେ ଶୁଖେଇଛି। ବାହାରେ ଯେଉଁ କୁଟା କୁଟା ବର୍ଷା ହେଉଛି ରେ ବାପା।
ବର୍ଷା ଯେ ବର୍ଷା, କ'ଣ କହିବି। ସେଥିଲାଗି ଘର ଦ୍ୱାର କିଛି ବି ଲୁଗାପଟା ଶୁଖୁନି, କିଛି ନାହିଁ। ସେଥିଲାଗି ଘରେ ଆଣିକି ପକା ହେଇଛି ଏମିତି। ଆଜିଠୁ ମୁଁ ଭାବିଛି ଓଡ଼ିଆରେ ବ୍ଲଗ୍ ବନେଇବି, ଖାଲି ଓଡ଼ିଆ ଚାଲିବ, ଆଉ ହିନ୍ଦୀ ନାହିଁ। ହିନ୍ଦୀରେ ହଁ ଆମେ ଠିକ୍ ଅଛି, ଆମେ ବାହାରେ ରହୁଛୁ, ହିନ୍ଦୀଟା କହିଦେବାଟା ଦରକାର, ହିନ୍ଦୀ କହିବା ଦରକାର। ସବୁ ଜାଗାରେ ତ ଓଡ଼ିଆ ଚାଲେନି। ବଟ୍ ମୁଁ ମୋ ଯେଉଁ ବ୍ଲଗ୍ଟା ବନେଇବି, କମ୍ ସେ କମ୍ ସେଇଟା ତ ଓଡ଼ିଆରେ ବନେଇବି ନା। ମୁଁ ଓଡ଼ିଆ ଘରେ ଯେମିତି କଥା ହେଉଛି, ମୋ ଲାଇଫ୍ ଷ୍ଟାଇଲ୍ ଯେଉଁଟା ଆମେ ଚଳୁଛି, ମୁଁ ଘରେ ଯେମିତି ଚଳୁଛି, ସେଇ ଟାଇପ୍ର ମୁଁ ଦେଖେଇବି ନା। ନା କି ମୁଁ ବାହାରେ ରହୁଛି ମାନେ ତାମାନେ ହିନ୍ଦୀ କହିବି ନାଇଁ ୟାର। ମୋତେ ନିଜକୁ ବି ମୋତେ ବହୁତ ଖରାପ ଲାଗୁଥିଲା, କ'ଣ ପାଇଁ କେଜାଣି, ମାନେ ଯେମିତିକି ମୋତେ ଓଡ଼ିଆ ଭାଷା କହିବା ବହୁତ ଖରାପ ଲାଗୁଛି, ସେମିତି ନାହିଁ ୟାର। ମୋତେ ବହୁତ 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 ଖରାପ ଲାଗିଲା ମୋତେ ପରେ। ତାପରେ ମୁଁ ଭାବିଲି ନା, ଆଜିଠୁ ମୁଁ ଓଡ଼ିଆରେ କହିବି ଆଉ ମୁଁ ମୋ ଓଡ଼ିଆ ବ୍ଲଗ୍ ବନେଇବି। ତ ମୁଁ ଭାବିଛି ଆଜିଠୁ ମୁଁ ଓଡ଼ିଆ ବ୍ଲଗ୍ ବନେଇବି, ଆଉ ହିନ୍ଦୀ ବ୍ଲଗ୍ ନାହିଁ, ହେଲା। ମୁଁ ଯେତେ ସବୁ ହିନ୍ଦୀ ବ୍ଲଗ୍ କରୁଥିଲି ବି, ହେଲା, ମୋତେ ନିଜକୁ କ'ଣ ପାଇଁ ସାଟିସ୍ଫାଏଡ଼୍ ଫିଲ୍ ହେଉନଥିଲା, ହେଲା। କିନ୍ତୁ ବହୁତ ମୋ ହଜବେଣ୍ଡ ବି ମୋତେ ବହୁତ ବୁଝେଇଛନ୍ତି କି ତୁ କାହିଁକି ଗୋଟେ ହିନ୍ଦୀ ବ୍ଲଗ୍ ବନଉଛୁ, ତୋତେ କ'ଣ ଓଡ଼ିଆ କହିବା ପାଇଁ ଖରାପ ଲାଗୁଛି କି, ଇଏ ସେ। ବଟ୍ ମୁଁ କହିଲି ନା, ମୁଁ ସେମିତି ନାହିଁ, ବଟ୍ ଗୋଟେ ହେଇଯାଇଛି। ଯେହେତୁ ମୋତେ କିଛି ଜଣ ଏଇଠି ମୋତେ ପଚାରିଛନ୍ତି ଯେମିତି, "अच्छा, तुम ब्लॉग बनଉଛ, अच्छा, आप ब्लॉग बनाते हो तो फिर आप आपका चैनल का नाम क्या है?" तो मैं जब बोलती थी तो मैं सोच रही थी कि अगर मैं उड़िया ब्लॉग बनाती तो वो लोग समझ ही नहीं पाते, ठीक है। तो ऐसा सोच के ना मैं हिंदी में ब्लॉग बनाती थी। मतलब ऐसे जो जितना भी ब्लॉग अपलोड की हूँ, 5, 6, 7, 8 जितना भी ब्लॉग अपलोड की हूँ, तो वही मैं सोच रही थी कि तो उन्होंने भी मुझे बोला कि अच्छा, आप तो उड़ीसा की हो ना, तो फिर आप हिंदी में क्यों ब्लॉग बना रही हो, आप उड़ीसा में उड़िया का, उड़ीसा का ब्लॉग क्यों, मतलब वो ऐसे बोल रहे थे, ठीक है, ऐसे बोलते थे, क्योंकि उनको तो पता ही नहीं है कैसे उड़ीसा का उड़िया होता है या फिर ऐसे, उनको पता नहीं था। इसलिए उन्होंने मुझे बोला कि तो फिर आप उड़ीसा ब्लॉग क्यों नहीं बनाते हो, उड़िया का क्यों नहीं बनाते हो आप? तब मैं सोची कि अरे यार, एक मराठी लड़की कि आप उड़िया ब्लॉग क्यों नहीं बनाते हो। एक मराठी लड़की मुझे बोल रही है कि यार, इतना बुरा लगा मुझे उस टाइम, इतना बुरा लगा। ଗୋଟେ ମରାଠୀ ଝିଅ ମୋତେ କହିଲା ଲାଷ୍ଟକୁ, ତମେ ଗୋଟେ ଓଡ଼ିଆ କାହିଁକି ବ୍ଲଗ୍ ବନଉନ? ଗୋଟେ ମରାଠୀ ଝିଅ ଲାଷ୍ଟକୁ ଯେତେବେଳେ କହିଲା, ଆରେ ତମେ ଓଡ଼ିଶା ଝିଅ ଯେହେତୁ, ତମେ ଓଡ଼ିଆ କାହିଁକି କହୁନ, ହିନ୍ଦୀରେ କାହିଁକି ବ୍ଲଗ୍ ବନଉଛ? ଏତେ ଖରାପ ଲାଗିଲା ଲାଷ୍ଟକୁ, ମାନେ ବାପରେ ବାପ। ତାପରେ ଲାଷ୍ଟକୁ ଭାବିଲି ନାଇଁ। ମୋ ହଜବେଣ୍ଡ ବି ସେଇଠି ଥିଲେ, ସେ କହିଲେ, ଦେଖିଲୁ, ଲାଷ୍ଟକୁ ତୋତେ ମରାଠୀ ଝିଅ ବି କହିଲାଣି କି ନେଇକି କି ତୁ ଓଡ଼ିଆ ବ୍ଲଗ୍ କାହିଁକି ବନଉନୁ, ହିନ୍ଦୀର କାହିଁକି ବନଉଛୁ? ତୋତେ ଏବେ ଭଲ ଲାଗୁଛି ତ? ତୋତେ ମୁଁ କହୁଥିଲି ତୋତେ ବୁଝା ପଡ଼ୁନଥିଲା, ଏବେ ତୋତେ ଅନ୍ୟ ଝିଅମାନେ ଲାଷ୍ଟକୁ କହିଲାକୁ ତୋ ମାଇଣ୍ଡରେ ପଶୁଛି। ତାପରେ ଭାବିଲି ନାଇଁ, ଆଜିଠୁ ମୁଁ ଓଡ଼ିଆ ବ୍ଲଗ୍ ବନେଇବି, ଆଉ ହିନ୍ଦୀ ଚାଲିବନି। ହିନ୍ଦୀରେ ବ୍ଲଗ୍ ବନାଇବାକୁ ମୋତେ ବି ନିଜକୁ ବି ବହୁତ ଭଲ ଲାଗୁନଥିଲା, ସତ କଥା କହୁଛି। ଏବେ ଯେମିତିକି ମୋ ହଜବେଣ୍ଡ ମୋତେ କିଛି ଓଡ଼ିଆରେ କିଛି କହିଦେଉଥିଲେ, ତ ସେଇଟାକୁ ମୋତେ କାଟିବାକୁ ପଡ଼ୁଥିଲା। ମୁଁ କାହିଁକି ସେଇଟାକୁ ଓଡ଼ିଆ, ମୋ ହଜବେଣ୍ଡ ଯେହେତୁ ଓଡ଼ିଆରେ ଆମେ କଥା ହେଉଛୁ ଘର ଭିତରେ ବି, ତ ମୁଁ ଯେମିତି ଲାଇଫ୍ ଷ୍ଟାଇଲ୍, ଡେଲି ଲାଇଫ୍ ଷ୍ଟାଇଲ୍ ଯେଉଁ ଭଳିଆ ଅଛି, ମୁଁ ସେଇ ଟାଇପ୍ର ବ୍ଲଗ୍ ବନେଇବି ନା, ନା କି ମୁଁ ଦିଖାବା କରିବି। ମୋତେ ଦିଖାବା ତ ମୋତେ ପସନ୍ଦ ନୁହଁ, ବଟ୍ ମୁଁ କାହିଁକି ହିନ୍ଦୀ କହିବି? ବଟ୍ ମୁଁ ଭାବିଲି ମୁଁ କାହିଁକି ହିନ୍ଦୀ କହିବି? ମୁଁ ଯେହେତୁ ଓଡ଼ିଆ ଝିଅ, ମୁଁ ଓଡ଼ିଆ ଭାଷା କହିବି। ଏବେ ନାହିଁ କି ବାହାରକୁ ଏବେ ଯେତିକି ସବୁ ଓଡ଼ିଶା ଝିଅ ଗୁଡ଼ାକ କି ଓଡ଼ିଶା ପୁଅ ଗୁଡ଼ାକ ବାହାରକୁ ଆସିକି ସେମାନେ ଧୀରେ ଧୀରେ ଓଡ଼ିଆ ଭାଷାକୁ, ଧୀରେ ଧୀରେ ଓଡ଼ିଆ ଭାଷା ଭୁଲିଗଲେଣି। ଆମେ ସବୁବେଳେ ଏଠି ହିନ୍ଦୀ କହିକି ଆସିଲୁଣୁ। ସବୁବେଳେ ହିନ୍ଦୀ କହିଲେ ସେମାନେ ବୁଝୁଛନ୍ତି, ଓଡ଼ିଆ ତ କେହି ବୁଝିବେନି। ବହୁତ ଅଛନ୍ତି ଏଠି ଓଡ଼ିଆ ପ୍ରବଳ ଅଛନ୍ତି, ହେଲା, ବଟ୍ ସବୁ ହିନ୍ଦୀରେ ହିଁ କଥା ହେଉଛନ୍ତି। ତ ସେଇ ହିନ୍ଦୀରେ ହିଁ ମୁଁ ବ୍ଲଗ୍ ବନେଇ ଦେଉଥିଲି। ମୋତେ ବି ନିଜକୁ ବି ସାଟିସ୍ଫାଏଡ଼୍ ଫିଲ୍ ହେଉନଥିଲା। ପରେ ଭାବିଲି ନାଇଁ, ମୁଁ ଯେହେତୁ ଓଡ଼ିଆ ଝିଅ, ମୁଁ ଓଡ଼ିଆରେ ବ୍ଲଗ୍ ବନେଇବି। ତ ଆଜିଠୁ ଓନ୍ଲି ଓଡ଼ିଆ ଚାଲିବ, ହିନ୍ଦୀ ନାହିଁ, ହେଲା। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ଆଉ ହଁ, ବ୍ଲଗ୍ଟା କେମିତି ଲାଗିଲା, ମାନେ ମୋର ଏ ମାଇଣ୍ଡ ସେଟ୍ ଆଉ ଏ ଡିସିସନ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ଆଜିଠୁ ମୁଁ ଓଡ଼ିଆ କହିବି, ହିନ୍ଦୀ ନାହିଁ।